ଜୀବନ ପଥେ ସ୍ୱଦେଶ ଭାବନାର ଉନ୍ମେଷ। ଆମେ ମୁଜାଫରପୁରରେ ଥାଉ। ରାତି 8:30ରୁ 9ଟା ଭିତରେ ଆମର ଖାଇବା ବେଳ। ବାପା ଓ ଆମେ ଦୁଇ ଭଉଣୀ ଖାଉଥାଉ। ମା ପାଖରେ ବସିଥାଏ। ଗୋଟିଏ ଭାରି ବଡ଼ ଶବ୍ଦ ଶୁଭିଲା। ଦୁଇ ଭଉଣୀ ଚମକି ପଡ଼ିଲୁ। କିଛି ଜାଣିପାରିଲୁ ନାହିଁ। ବାପା କହିଲେ, ଏ ତ ବୋମା ଫୁଟିବା ଶବ୍ଦ। ଏତିକି କହି ସେ ଏପରି ଗମ୍ଭୀର ହୋଇ ସେଇ ଯେ ସେଇ ଦୃଶ୍ୟ ଏବେ ବି ମନେ ପଡ଼ୁଛି। କିଛି ସମୟ ପରେ ଜଣେ ଚପରାଶି ଆସି ଖଣ୍ଡିଏ ଚିଠି ଦେଲେ। ବାପା ସେ ଚିଠିକୁ ମନେ ମନେ ପଢ଼ି କହିଲେ, କିଙ୍ଗସଫୋର୍ଡ ସାହେବ ଚିଠି ଦେଇଛନ୍ତି, କିଙ୍ଗସଫୋର୍ଡ ସାହେବ ଚିଠି ଦେଇଛନ୍ତି। କିଙ୍ଗସଫୋର୍ଡ ସାହେବ ବାପାଙ୍କର ଭାରି ପ୍ରିୟ ବନ୍ଧୁ। ଆମେ ବାପାଙ୍କ ସାଙ୍ଗରେ ବରାବର ତାଙ୍କ ଘରକୁ ଯାଉ। ତାପରେ ବାପା ମା ସାଙ୍ଗରେ ବୋମା ଫୁଟିବା ଶବ୍ଦ ସମ୍ବନ୍ଧରେ କଥାବାର୍ତ୍ତା ହେଲେ। ଆମ ଘର ପାଖରେ କେତେ ଘର ବଙ୍ଗାଳୀ ଥାଆନ୍ତି। ସେମାନେ ସରକାରୀ ଚାକିରିଆ ନୁହନ୍ତି। ତାଙ୍କ ଭିତରେ ଯୋଗେଶବାବୁ ବୋଲି ଜଣେ ବଡ଼ ଓକିଲ ଥିଲେ। ସେ ବଙ୍ଗାଳୀ କେତେ ଘର ସାଙ୍ଗରେ ଆମର ଭାରି ଭାବ। ସେମାନେ ଆସି ବାପାଙ୍କ ସହିତ କଥାବାର୍ତ୍ତା କରନ୍ତି। ତାଙ୍କ ଘରର ପିଲାମାନେ ବଙ୍ଗ ଆମର ଜନନୀ ଆମର ଆଦି ଗୀତ ଗାଅନ୍ତି। ଆମେ ତାଙ୍କଠାରୁ ସେ ଗୀତଗୁଡ଼ିକ ଶୁଣୁ। ଆଳୁ, ଚୁଡ଼ି ଏବଂ ବଙ୍ଗଲକ୍ଷ୍ମୀ ବିଲାର ମୋଟା ଲୁଗା ପିନ୍ଧିବା, ଆଳୁ ପାନିଆ ବ୍ୟବହାର କରିବା ଆଦି ସବୁ ସ୍ୱଦେଶୀ ପୂରା ଦମରେ ଚାଲିଲା। ଖଣ୍ଡିରାମଙ୍କର ବିଚାର ହେଲା, ତାଙ୍କୁ ଫାଶୀ ହୁକୁମ ହେଲା। ପ୍ରତ୍ୟେକଟି ଖବର ସମ୍ବନ୍ଧରେ କଥାବାର୍ତ୍ତା ହୁଏ, ଆମେ ଶୁଣୁ। ସେତିକିବେଳେ ଅରବିନ୍ଦଙ୍କ କଥା ମୁଁ ବୋଲି ବାପା ତାଙ୍କ ବନ୍ଧୁମାନଙ୍କ ସଙ୍ଗେ ଆଲୋଚନା କରନ୍ତି। କଥାବାର୍ତ୍ତାରେ ଇଂରାଜୀ ଅଧିକ ଥିଲେ ମଧ୍ୟ ସେତିକି ତା ଭିତରେ ହିନ୍ଦୀ ଓ ବଙ୍ଗଳା ଥାଏ। ତାକୁ ଆମେ ମନଦେଇ ଶୁଣୁ। ଉତ୍ତେଜନାର ବାତାବରଣ ଭିତରେ ଆମେ ଥାଉ। ଦେଶ ପାଇଁ କାମ କରିବାକୁ ହେଲେ ଜେଲ ଯିବାକୁ ହୁଏ, ଫାଶୀ ପାଇବାକୁ ହୁଏ, ସ୍ୱଦେଶୀ ଜିନିଷ ବ୍ୟବହାର କରିବାକୁ ହୁଏ, ଏ ଧାରଣା ମନରେ ବଦ୍ଧମୂଳ ହେଲା। ସେମାନଙ୍କ କଥା ଆଲୋଚନା ହେଉଥାଏ। କେତେକ ପ୍ରଶଂସା କରାଯାଉଥାଏ, ଧନ୍ୟ ଧନ୍ୟ କୁହାଯାଉଥାଏ। ତାର ପ୍ରଭାବ ମଧ୍ୟ ମନ ଉପରେ ପଡ଼ିଲା ଯେ ଦେଶ କାମ କଲେ ଏସବୁ ମଧ୍ୟ ମିଳେ। ସପ୍ତକୋଟି ମିଳିତ କଣ୍ଠେ ଡାକେ ଉଚ୍ଚେ ଆମର ଦେଶ, ଏ ପଦକ ସବୁବେଳେ ପାଟିରେ ରହିଯାଇଥାଏ। ଅରବିନ୍ଦଙ୍କ କଥା ମଧ୍ୟ ବହୁତ ଶୁଣିବାକୁ ମିଳିଲା। ସେତିକିବେଳୁ ଅରବିନ୍ଦଙ୍କ ପ୍ରଭାବ ମନରେ ଦେଶ କାମ କରିବାର ଛାପ ପକାଇଲା। ମନେ ମନେ ତାଙ୍କ ପ୍ରତି ଭକ୍ତି ଆସିଲା। ତାଙ୍କ ବିଷୟରେ ଜାଣିବାକୁ ଚେଷ୍ଟା କଲି। ଜେଲ ବିଷୟରେ ଆମର ଧାରଣା ଥାଏ, କାରଣ ବାପା ମଝିରେ ମଝିରେ ଜେଲ ପରିଦର୍ଶନରେ ଯାଆନ୍ତି। ଆମ ଦି ଭଉଣୀଙ୍କୁ ସାଙ୍ଗରେ ନିଅନ୍ତି। ବାପା ଅଫିସରେ ରହନ୍ତି। ଅଫିସରୁ ଲୋକ ଆମକୁ ନେଇ ଜେଲ ଭିତର ଦେଖାନ୍ତି। ଖଦିରାମଙ୍କୁ ମୁଁ ଜେଲରେ ଦେଖିନାହିଁ। ଖଦିରାମଙ୍କ ମା ଆସିଲେ ପୁଅକୁ ଦେଖିବା ପାଇଁ। ସମସ୍ତଙ୍କ ମୁହଁରେ ସେଇ କଥା। ଖୁଦିରାମଙ୍କ ପ୍ରତି କେମିତି ଗୋଟିଏ ମାୟା ଜନ୍ମି ଯାଇଥାଏ। ସେ ଫାଶୀ ପାଇବେ ଶୁଣି ମନେ ମନେ ଭାରି ଦୁଃଖୀ ହେଲି। ବାପାଙ୍କୁ ଅତି ଡର ଡର କହିଲି, ଆମେ ଖୁଦିରାମଙ୍କୁ ଦେଖନ୍ତେ। ବାପା ଗୋଟିଏ ଭୁରୁଡ଼ା ପକାଇ କହିଲେ, ଦୂର ଶାଶୁଖାଇ, ତମକୁ ଦେଖିବା ପାଇଁ ଛାଡ଼ିବେ ନାହିଁ। କେହି ଲୋକ ଫାଶୀ ପାଇଲେ ବାପା ଫାଶୀ ସ୍ଥାନରେ ଉପସ୍ଥିତ ରହିବା ପାଇଁ ଯାଆନ୍ତି। ତାଙ୍କ ସ୍ଥାନରେ ସେ ଦାୟିତ୍ୱ ଥାଏ। ଭୋର 3ଟାରୁ ଉଠି ପୋଷାକ ପିନ୍ଧି ଜେଲଖାନାକୁ ଯାଆନ୍ତି। ଖୁଦିରାମଙ୍କ ଫାଶୀ ଦିନ ନିକଟ ହେଲା। ଆମେ ତାଙ୍କର କଥାରୁ ଜାଣିଲୁ, ଫାଶୀ ପୂର୍ବଦିନ ଲୋକକୁ ତା ଇଚ୍ଛା କ'ଣ ପଚରାଯାଏ ଓ ସେ ଯାହା କହେ ତାହା ଆଇନସଙ୍ଗତ ହୋଇଥିଲେ ପୂରଣ କରାଯାଏ। ଆଜି ରାତି ପାହାନ୍ତାରେ ଖୁଦିରାମଙ୍କର ଫାଶୀ ହେବ, ଏ କଥା ମୁହୂର୍ତ୍ତକ ପାଇଁ ମନରୁ ଯାଇ ନଥାଏ। ମନ କ'ଣ ହୋଇଯାଉଥାଏ, କାନ୍ଦ ମାଡ଼ୁଥାଏ। ମାଆକୁ ଯାଇ କହିଲୁ, ସେ ବାପାଙ୍କୁ ମନା କରୁ, ବାପା ଫାଶୀ ବେଳେ ହାଜର ନ ରହିବାକୁ ଯାଆନ୍ତୁ। ମା କହିଲା, ତମେ କୁହ। ଅତି ଡର ଡରି ବାପାଙ୍କ ଟେବୁଲ ପାଖରେ ଠିଆ ହେଲୁ। ଅପା ମୋତେ ଠାରୁଥାଏ ଯେ କଥାଟା ମୁଁ କହେ।
କେତେ ସମୟ ଠିଆ ହୋଇ ରହିଲାରୁ ବାପା କହିଲେ, କ'ଣ କହିବାକୁ ଆସିଛ କହୁନ? ସାହସ କରି ମୁଁ ହଠାତ୍ କହିଦେଲି, ଖଦିରାମ ଫାଶୀଙ୍କ ବେଳକୁ ତମେ ଯାଅନା। ବାପା କହିଲେ, ଆଉ କିଏ ଯିବ? ତା'ର ଜବାବ ଆମ ପାଖରେ ନଥିଲା। ବାପା ଆମ ମୁଣ୍ଡରେ ହାତ ବୁଲାଇ ଦେଇ କହିଲେ, ମୁଁ ଯିବି ନାହିଁ। ବାପା ଭାରି ଗମ୍ଭୀର ଦେଖାଯାଉଥାନ୍ତି। ସେ ଅଧିକାଂଶ ଦିନ ରାତିରେ ମୋକଦ୍ଦମା ରାୟ ଲେଖନ୍ତି। ସେଦିନ ବି ଲେଖୁଥିଲେ। ଯଥା ସମୟରେ ଖୁଦିରାମଙ୍କର ଫାଶୀ ହେଲା। ସକାଳ ହେବା ବେଳକୁ ଖବର ଚାରିଆଡ଼େ ବ୍ୟାପି ଯାଇଥିଲା। ଆମ ସାହିରେ ଯେପରି ହୋହା ହୋଇଥାଏ, ତାହା ମୋର ବର୍ତ୍ତମାନ ବି ମନେ ପଡ଼ୁଛି। ମାତ୍ର ତାହା ବର୍ଣ୍ଣନା କରିବା ଶକ୍ତି ମୋର ନାହିଁ। ସମସ୍ତେ ମନର ଉତ୍ତେଜନା ଲୁଚେଇ ଲୁଚେଇ ପ୍ରକାଶ କରୁଥାନ୍ତି। ଧୀରେ ଧୀରେ ସେ ହାଉଆ ଚାଲିଗଲା। ଅରବିନ୍ଦଙ୍କ ଉପରେ ସବୁରି ଦୃଷ୍ଟି ରହିଲା। ମୋ ମନରୁ ଯେମିତି ଅରବିନ୍ଦଙ୍କ ଛାପ ଲିଭିନାହିଁ, ସେମିତି ଆଉ କେତେ ଲୋକଙ୍କ ମନରେ ହୁଏତ ଥିବ। ପଣ୍ଡିଚେରୀ ଆଶ୍ରମ ହେଲା, ତାଙ୍କର ଭକ୍ତ ସଂଖ୍ୟା ବଢ଼ି ଚାଲିଛନ୍ତି। କିନ୍ତୁ ମୋ ମନ ଉପରେ ବିପ୍ଳବୀ ଅରବିନ୍ଦଙ୍କର ଯେଉଁ ଛାପ ପଡ଼ିଛି, ତାହା ଭକ୍ତମାନଙ୍କ ମନ ଉପରେ ପଡ଼ିଛି କି ନାହିଁ ଜାଣିପାରୁନାହିଁ। ଦେଶ ପାଇଁ ସର୍ବସ୍ୱ ଦେବାକୁ ହେବ, ଏହି ଭାବନା ଆମ ମନରେ ବିପ୍ଳବୀ ଅରବିନ୍ଦ ସୃଷ୍ଟି କରିଥିଲେ। ତାଙ୍କୁ ଦେଖିବାର ସୌଭାଗ୍ୟ ମୋର ଘଟିନଥିଲା। ମୁଁ ଗପ ଶୁଣିବାକୁ ଭାରି ଭଲ ପାଏ। ମା ସନ୍ଧ୍ୟାବେଳେ ପୂଜା କରିସାରି ଶୋଇକରି ଆମକୁ ଗପ କହେ। ରାମାୟଣ ମହାଭାରତରୁ ଯେତେ ଲୋକଙ୍କ ଚରିତ୍ର ପିଲାଙ୍କ ଆଗରେ ବର୍ଣ୍ଣନା କରାଯାଇପାରେ, ସେସବୁ ସେ କହେ। ତା ଛଡ଼ା ଭାରତର ଐତିହାସିକ ଘଟଣା, ଆନନ୍ଦମଠ, ଦେବୀ ଚୌଧୁରାଣୀ, ରଣାପ୍ରତାପ, ରବୀନ୍ଦ୍ରନାଥଙ୍କ ଗପ ମା ଆମକୁ ସଞ୍ଜବେଳେ ଘଣ୍ଟାଏ ଶୁଣାଏ। ଖଦିରାମଙ୍କ କଥା କେମିତି ପଡ଼ିଲା, ସେ ସରଳ ଭାବରେ ସେ କଥାକୁ, ବିଶେଷ କରି ଅରବିନ୍ଦଙ୍କ ଚରିତ୍ର ଏପରି ବର୍ଣ୍ଣନା କଲା ଯେ ଆମର ତାଙ୍କ ପ୍ରତି ଭକ୍ତି ଜାତ ହେଲା। ଆମ ଘରେ ମହାରାଣୀ ଭିକ୍ଟୋରିଆଙ୍କର ଛବି ଆଲବମ୍ ଥାଏ। ସେଇଟା ଆଲବମ୍ କି ଛବି ବହି କହିପାରିବି ନାହିଁ। ଭିକ୍ଟୋରିଆଙ୍କର ଶାଶୁ ଅବସ୍ଥାରୁ ସାମ୍ରାଜ୍ଞୀ ହେବା ପର୍ଯ୍ୟନ୍ତ ବହୁ ଛବି ସେ ବହିରେ ଥାଏ। ଭିକ୍ଟୋରିଆ 4 ବର୍ଷ ସମୟରେ ଗୋଟିଏ ଠେଲାଗାଡ଼ିରେ ଅଳିଆ ପକାଇବାକୁ ଯାଉଛନ୍ତି। ଠେଲାଗାଡ଼ିକୁ ଠେଲୁ ଠେଲୁ ବାଟରେ ସେ ତାଙ୍କ ପାଖରେ ଥିବା ଲୋକକୁ କହିଲେ, ମୁଁ ଆଉ ନେବି ନାହିଁ। ସେ ତାଙ୍କୁ ବୁଝାଇ କହିଲା, ଯାହା କରିବ ବୋଲି ଠିକ୍ କରିଛ, କଷ୍ଟ ପଡ଼ୁ ପଛେ ତାକୁ କରିବାକୁ ହେବ। ସେ ବହିରେ ପିଲାଙ୍କ ପାଇଁ, ସ୍ତ୍ରୀଲୋକ ତଥା ଗୃହିଣୀଙ୍କ ପାଇଁ ବହୁ ଶିକ୍ଷାପ୍ରଦ କଥା ଛବି ସାଙ୍ଗରେ ଥିଲା। ମା ସେ ଛବିଗୁଡ଼ାକ ଦେଖାଏ ଓ ବିଷୟଟା କହେ। ରାତିରେ ଯାହା ଶୁଣିଥାଉ ତାହା ପରଦିନ ଲେଖିକରି ମାଆକୁ ଦେଖାଉ। ଭୁଲ କଲେ ବା ଦୋଷ କଲେ ମାଡ଼ ତ ଦୂରର କଥା, ମା କେବେ ଗାଳି ଦିଏ ନାହିଁ। ତେଣୁ ମାଆକୁ ଆଦୌ ଡରୁନାହୁଁ। ବାପାଙ୍କୁ ସମସ୍ତେ ଡରନ୍ତି, ସେ ବେଳେବେଳେ ରାଗିଯାଆନ୍ତି ବୋଲି। ଆମେ ପିଲାଦିନରୁ ବରାବର ଦେଖିଲୁ ଯେ ଚାକର, ପୂଜାରୀ, ଚପରାଣୀ କିଛି ଦୋଷ କଲେ ସେମାନେ ଗାଳି ଖାଇବେ, ଏହି ଭୟରେ ମା ସେ କଥାକୁ ଲୁଚାଇ ବାପା ଯେପରି ନ ରାଗିବେ ସେହିପରି ଭାବରେ କହେ। କ୍ରମେ କ୍ରମେ ଆମେ ବି ସେଥିରେ ଅଭ୍ୟସ୍ତ ହେଲୁ ଏବଂ ଚାକର ପୂଜାରୀ ତା'ର ସୁବିଧା ନେଲେ। ରୋଷେଇ କିଛି ଖରାପ ହେଲେ ବାପା ଯଦି ପଚାରିବେ, ଏପରି କାହିଁକି ହୋଇଛି, ପୂଜାରୀ କହିବେ, ଦେଈ ଭଲ ପାଆନ୍ତି ବୋଲି ସେପରି କରିଛୁ। ପୂଜାରୀ ଆମ ମୁହଁ ଉପରେ କହନ୍ତି, ଆମେ କିଛି କହୁନାହୁଁ। ଚାକର ଯଦି ଠିକ୍ କାମ ନ କରିଛନ୍ତି ତ ବାପା ପଚାରନ୍ତି, ଏ କାମ କାହିଁକି ହୋଇନାହିଁ? ଚାକର କହିବେ, ଦେଈ ଆଉ ଗୋଟେ କାମ କରିବାକୁ ଏଇଟା କରିନାହିଁ। ଏହିପରି ମିଛ କହି ସେମାନେ ଗାଳିରୁ ରକ୍ଷା ପାଆନ୍ତି। ସେମାନେ ଯେ ଏପରି କଞ୍ଚା ମିଛ ମୁହଁ ସାମ୍ନାରେ କହନ୍ତି, ମା ତାଙ୍କୁ ସେତେବେଳେ କିଛି କହେ ନାହିଁ। ଏହାଦ୍ୱାରା ତାଙ୍କର ସେ ସ୍ୱଭାବ ନଷ୍ଟ ହେଉଛି ତାହା ପରେ ତାଙ୍କୁ ବୁଝାଏ। ମା କେବେ ଗାଳି ଦିଏ ନାହିଁ। କୌଣସି କଥାରେ ରାଗିଲେ କହେ, ତୋର ସବୁରି ଉପରେ ଦୟାମାୟା ଅଛି, କେବଳ ମୋରି ଉପରେ ନାହିଁ। 8-9 ବର୍ଷ ବୟସରୁ ଆମେ ଧୋବା ହିସାବ ରଖୁଥିଲୁ। ଧୋବା ଲୁଗା ଦେଇଗଲେ ପୋଷାକ ସଜାଡ଼ି ରଖିବା, ବୋତାମ ଲଗାଇବା ଆଦି କାମ କରୁଥିଲୁ। ଆମେ ଦି ଭଉଣୀଙ୍କୁ କଲମ, ଛୁରୀ, କଇଁଚି ପ୍ରଭୃତି ଜିନିଷ ଅଲଗା ଅଲଗା ଦିଆଯାଇ କୁହାଯାଏ, କିଏ କେତେଦିନ ବେଶୀ ଦିନ ରଖିପାରିବ। ଯାହା ଜିନିଷ ଅଳ୍ପ ଦିନରେ ଖରାପ ହେଲା, ସେ ହାରିଲା। ସେତେବେଳେ ଫାଉଣ୍ଟେନ୍ ପେନ୍ ନଥିଲା। ଆମେ କାଠି କଲମ, ପରେ କଲମ ବ୍ୟବହାର କରୁଥିଲୁ।
ପର କଲମ ଭଲ କାଟି ଜାଣିବା ସେତେବେଳେ ଗୋଟାଏ ବାହାଦୁରୀ କାମ ଥିଲା। ପିଲାଦିନେ ମୁଁ ଭାରି ଖେଳପ୍ରିୟ ଥିଲି। କିନ୍ତୁ ଖେଳରେ ହାରିଲେ କାନ୍ଦି ପକାଏ। ବାପା ଛୁଟିଦିନେ ତାସ, ସତରଞ୍ଜ ବା କଉଡ଼ି ଖେଳିବାକୁ ବସିବେ। ବାପାଙ୍କ ସାଙ୍ଗରେ ଅପା, ମା ସାଙ୍ଗରେ ମୁଁ ରୁହେ। ଖେଳବେଳେ ଗୋଟିଏ ପାଛିଆରେ କମଳା, ଅଙ୍ଗୁର ପ୍ରଭୃତି ଫଳ ରଖାଯାଇଥାଏ। ହାରିବା ଜିତିବା ତ ବାପାଙ୍କ ହାତରେ। ଦିନେ ଦିନେ ସେ ମୋତେ ହରାଇ ଦେଇ କହିବେ, ତୁ ଯଦି ନ କାନ୍ଦିବୁ ତେବେ ଫଳ ତୁ ଖାଇବୁ, ଯଦି କାନ୍ଦିବୁ ତେବେ ମୁଁ ଖାଇବି। ଦିନେ ଦିନେ ସେ ଜିତନ୍ତି ତ ମୋତେ ନ ଦେଇ ଫଳକୁ ଦେଖାଇ ଦେଖାଇ ବାପା ଓ ଅପା ଖାଆନ୍ତି। ଏମିତି କରି କରି ମୋ କାନ୍ଦିବା ଛଡ଼ାଇଦେଲେ। ବାପା ଅଫିସକୁ ଗଲାବେଳେ ତାଙ୍କ ହାତକୁ ପୋଷାକ ବଢ଼େଇଦେବା, ଜୋତା ମୋଜା ପିନ୍ଧାଇଦେବା, ଅଫିସରୁ ଆସିଲେ ପୋଷାକ ସଜାଡ଼ିବା, ଜୋତା ମୋଜା ଫିଟାଇବା, ଖାଇବା ପରେ ହାତକୁ ପାଣି ଟେକିଦେବା, ହୁକା ଚିଲମ ସଜାଡ଼ିବା କାମ ଆମେ ଭାରି ଆଗ୍ରହରେ କରୁଥିଲୁ। ବାପା ଗୀତ ଶୁଣିବାକୁ ଭାରି ଭଲ ପାଉଥିଲେ। ଖାଇବା ଓ ଶୋଇବା ବେଳେ ଗୀତ ଶୁଣିବା ତାଙ୍କର ସଉକ ଥିଲା। ଖାଇବା ବେଳେ ତ ଆମେ ସାଙ୍ଗରେ ଖାଇବୁ, ତେଣୁ ଶୋଇବା ବେଳେ ଆମେ ଦୁହିଁଙ୍କ ଭିତରୁ ଜଣେ ଗୀତ ବୋଲେ, ଜଣେ ତାଙ୍କ ମୁଣ୍ଡ ଆସ୍ତେ ଆସ୍ତେ କୁଣ୍ଡେଇ ଦିଏ, ପିଠି ସଲସଲ କରିଦେଉ। ଖାନୁ ମିଆଁ ପ୍ରଭୃତି ଯେଉଁ ଗୀତବୋଳାଳି ବାପାଙ୍କୁ ଭଲ ପାଉଥିଲେ, ସେମାନେ ନିଜେ ଆସି ବାପାଙ୍କ ଖାଇଲାବେଳେ ଗୀତ ବୋଲୁଥିଲେ। ଆମେ କଟକରେ ଡଗରପଡ଼ାରେ ଆମ ଘର ରହୁଥିଲୁ। ସେ ଘର ବାପା ସର୍ବେଶ୍ୱର ବାବୁଙ୍କୁ ଉଇଲରେ ଦାନ କରିଦେଲେ। ପୁରୀରେ ମଧ୍ୟ ଆମ ନିଜ ଘର ଥିଲା। ବାପା ଭଡ଼ା ଘୋଡ଼ାଗାଡ଼ିରେ କଚେରୀକୁ ଯାଆନ୍ତି। ଯିବାବେଳେ ଆମେ ଦୁହେଁ ତାଙ୍କୁ ଛାଡ଼ିବାକୁ ଯାଉ। ଟ୍ରେଜେରୀରେ ଯେଉଁଦିନ ବେଶି ଟଙ୍କା କାରବାର, ଆମେ ସେଠି ବସି ଗୋଦାମରେ କାମ ଦେଖୁ। ଆଗେ ଏତେ ନୋଟ କାରବାର ନଥିଲା। 5 ଟଙ୍କା ତଳକୁ ନୋଟ ନଥିଲା। ତେଣୁ ଟ୍ରେଜେରୀରେ ସ୍ତୂପାକାରରେ ଟଙ୍କା ଜମା ହୋଇଥାଏ। ପୋଦ୍ଦାରମାନଙ୍କର ଟଙ୍କା ବଜେଇ ଗଣିବାର କ୍ଷିପ୍ର ଗତିଟା ଦେଖିବା କଥା।